ରେକର୍ଡ ଭାଙ୍ଗିଲା ସୁନା ଦର। ଆଜି ରେକର୍ଡ 90,000 ଟଙ୍କାରେ ପହଞ୍ଚିଲା ସୁନା ଦର। 24 କ୍ୟାରେଟ ସୁନା ଦର ପ୍ରଥମ ଥର ପାଇଁ 90,000 ଛୁଇଁଛି। ଆଜି 440 ଟଙ୍କା ବଢ଼ି 90,000ରେ ପହଞ୍ଚିଛି ସୁନାର ଦର। ସେହିଭଳି 22 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। 400 ଟଙ୍କା ବଢ଼ି 22 କ୍ୟାରେଟ ସୁନା ମୂଲ୍ୟ 82,500 ଟଙ୍କା ହୋଇଛି। ସେପଟେ ରୂପା ମଧ୍ୟ କିଲୋ ପ୍ରତି 1100 ଟଙ୍କା ବଢ଼ି 1,13,000 ଟଙ୍କାରେ ପହଞ୍ଚିଛି। ତେବେ ସୁନା ଦର ବଢ଼ିବାରେ ଲାଗିଛି, ରେକର୍ଡ ଭାଙ୍ଗିଛି ଆଜି ସୁନା ଦର। ଆଜି ରେକର୍ଡ 90,000 ଟଙ୍କାରେ ପହଞ୍ଚିଛି ସୁନାର ଦର। 24 କ୍ୟାରେଟ ସୁନାର ଦର ପ୍ରଥମ ଥର ପାଇଁ 90,000 ଛୁଇଁଛି। ଆଜି 440 ଟଙ୍କା ବଢ଼ି ଏ ଦର 90,000ରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ତେବେ 400 ଟଙ୍କା ବଢ଼ି 22 କ୍ୟାରେଟ ସୁନାର ମୂଲ୍ୟ 82,500 ଟଙ୍କା ଛୁଇଁଛି। ସେପଟେ ରୂପା ମଧ୍ୟ କିଲୋ ପ୍ରତି 1100 ଟଙ୍କା ବଢ଼ି 1,13,000 ଟଙ୍କାରେ ପହଞ୍ଚିଛି, ଯାହାକି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଯେଉଁଭଳି ଭାବରେ ସୁନା ଦର 90,000 ଛୁଇଁଛି, ଇଏ ଚିନ୍ତାଜନକ ଘଟଣା ବର୍ତ୍ତମାନ ସମୟରେ।
ତାରିଫ ୱାର, ବର୍ତ୍ତମାନ ଟ୍ରେଡ ୱାର ଚାଲିଛି। ତେଣୁ ସେଥିପାଇଁ ଆମେରିକା, ଚାଇନା, ମେକ୍ସିକୋ, କାନାଡା ଏସବୁ ଯଦି ଦେଖିବେ, ସମସ୍ତେ ସମସ୍ତଙ୍କ ଉପରେ ତାରିଫ ଲଗାଉଛନ୍ତି, ବଟ୍ ଇଣ୍ଡିଆ ବି ସେଥିରେ ବି ଗୋଟେ ପାର୍ଟ ରହିଛି। କିନ୍ତୁ ଯାହା ଜଣା ପଡୁଛି ଯେ ଇଣ୍ଡିଆର ବର୍ତ୍ତମାନ ସିଚୁଏସନରେ ଯେତିକି ତାରିଫ ଲଗେଇବ, ଯେତିକି ବି ଅଛି, ତେଣୁ ଆଫେକ୍ଟ ଯଦି ଆପଣଙ୍କର ଇଫେକ୍ଟଟା ବେଶୀ ନ ହେଇପାରେ। ସୁନାର ଦର ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି ପହଞ୍ଚିବ, ଯୋଉଟା କି ଆପଣଙ୍କର ମୁଁ କହି ଚାଲୁଥିଲା 70,000 ଆସିଲା ପରେ। ତେଣୁ ସେତେବେଳେ କହି ଚାଲୁଛି ପାଖାପାଖି ବର୍ତ୍ତମାନ 90,000 ପହଞ୍ଚିଲାଣି। ଯେହେତୁ ବର୍ତ୍ତମାନ ଯିଏ ଟ୍ରେଡ ୱାର ବା ତାରିଫ ୱାର ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, ତେଣୁ ସେଥିପାଇଁ ବର୍ତ୍ତମାନ ଷ୍ଟକ୍ ଆପଣଙ୍କର ସୁନାର ଦର ଆସ୍ତେ ଆସ୍ତେ ବଢି ବଢି ବା ଲକ୍ଷେ ଟଙ୍କା ପାଖାପାଖି ପହଞ୍ଚିବାର ଚାନ୍ସ ବି ରହିଛି।
ତେବେ ଦର୍ଶକ ବନ୍ଧୁ, ବିଗତ କିଛି ଦିନ ମଧ୍ୟରେ ସୁନାର ଦର ଯେଉଁଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଥିଲା, ଇଏ ଅନୁମାନ ମଧ୍ୟ କରାଯାଉଥିଲା। କିନ୍ତୁ ଆଜି ରେକର୍ଡ ଭାଙ୍ଗିଛି ସୁନାର ଦର। ଆଜି ରେକର୍ଡ 90,000 ଟଙ୍କାରେ ପହଞ୍ଚିଛି ସୁନାର ଦର। 24 କ୍ୟାରେଟ ସୁନା ଦର ପ୍ରଥମ ଥର ପାଇଁ ଛୁଇଁଛି 90,000 ଟଙ୍କା। ଆଜି 440 ଟଙ୍କା ବଢ଼ି 90,000ରେ ପହଞ୍ଚିଛି ସୁନାର ଦର। ସେହିଭଳି 22 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। 400 ଟଙ୍କା ବଢ଼ି 22 କ୍ୟାରେଟ ସୁନାର ମୂଲ୍ୟ 82,500 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା ମଧ୍ୟ କିଲୋ ପ୍ରତି 1100 ଟଙ୍କା ବଢ଼ିଛି ଏବଂ ଏହା ବଢ଼ିବା ପରେ ରୂପାର ମୂଲ୍ୟ 1,13,000 ଟଙ୍କା ରହିଛି କିଲୋ ପ୍ରତି ଦର। ତେବେ ଯେଉଁଭଳି ଭାବରେ ଏ ଦର ବୃଦ୍ଧି ପାଇଛି, ନିହାତି ଭାବରେ ଗ୍ରାହକଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ଏ ଦର ବୃଦ୍ଧିକୁ ନେଇ ଆଜି ରେକର୍ଡ ଛୁଇଁଛି, 90,000 ଟଙ୍କାରେ ପହଞ୍ଚିଛି 24 କ୍ୟାରେଟ ସୁନାର ଦର। ପ୍ରଥମ ଥର ପାଇଁ 90,000 ଛୁଇଁଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଲାଇଭ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଗ୍ରାହକଙ୍କ ପାଇଁ ଚିନ୍ତା ପରେ ଚିନ୍ତା ବଢ଼ିବାରେ ଲାଗିଛି। ଯେଉଁମାନେ ସୁନା କିଣୁଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଚିନ୍ତା ବଢ଼ିଛି, କାରଣ 90,000 ଛୁଇଁଛି ସୁନା ଦର ଆଜି। ତେବେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ସୁନାର ଦର ବୃଦ୍ଧି ପାଇଛି, ଇଏ କେଉଁଠି ନା କେଉଁଠି ଗ୍ରାହକମାନଙ୍କ ପାଇଁ ଚିନ୍ତା ବଢ଼େଇ ଦେଇଛି। ବର୍ତ୍ତମାନ ସମୟରେ 24 କ୍ୟାରେଟ ସୁନାର ଦାମ 90,000 ଟଙ୍କା ଛୁଇଁଛି। ଅନ୍ୟପଟେ 22 କ୍ୟାରେଟ ସୁନାର ଦାମ ମଧ୍ୟ 82,500 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଯଦି ଦେଖିବା, ରୂପା ଦର ମଧ୍ୟ ବୃଦ୍ଧି ପାଇଛି। ତେବେ ସୁନା ରୂପା ସବୁର ଦର ଲଗାତାର ଭାବରେ ବଢ଼ିବାରେ ଲାଗିଛି। ତେବେ ଯେଉଁଭଳି ଭାବରେ ସୂଚନା ରହୁଛି, 90,000 ଛୁଇଁଛି ସୁନାର ଦର। 24 କ୍ୟାରେଟର ସୁନା ଦର 90,000 ଛୁଇଁଛି, ରେକର୍ଡ କୁହାଯାଇପାରେ ବର୍ତ୍ତମାନ ସମୟରେ ଏବଂ 82,500 ଟଙ୍କା ରହିଛି 22 କ୍ୟାରେଟ ସୁନାର ଦାମ। ସେପଟେ ରୂପା ମଧ୍ୟ କିଲୋ ପ୍ରତି 1100 ଟଙ୍କା ବଢ଼ିଛି ଏବଂ ରୂପାର ଦାମ କିଲୋ ପ୍ରତି 1,13,000 ଟଙ୍କାରେ ପହଞ୍ଚିଛି। ଏ ଦର ବୃଦ୍ଧି ନିହାତି ଭାବରେ ଚିନ୍ତାଜନକ ଘଟଣା ବର୍ତ୍ତମାନ ସମୟରେ ଗ୍ରାହକଙ୍କ ପାଇଁ। ରେକର୍ଡ ଭାଙ୍ଗିଛି ସୁନାର ଦର। ଆଜି ରେକର୍ଡ 90,000 ଟଙ୍କାରେ ପହଞ୍ଚିଛି ସୁନାର ଦର। ଲଗାତାର ଭାବରେ ବିଗତ କିଛି ଦିନ ଧରି ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। 24 କ୍ୟାରେଟ ସୁନା ଦର ପ୍ରଥମ ଥର ପାଇଁ 90,000 ଛୁଇଁଛି। ଆଜି 440 ଟଙ୍କା ସୁନା ଦର ବଢ଼ିଛି ଏବଂ 440 ଟଙ୍କା ବଢ଼ିବା ଫଳରେ ଏ ଦର 90,000 ଟଙ୍କାରେ ପହଞ୍ଚିଛି 24 କ୍ୟାରେଟ ସୁନାର ଦର। ସେହିଭଳି 22 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ତେବେ 400 ଟଙ୍କା ବଢ଼ିଛି 22 କ୍ୟାରେଟ ସୁନାର ଦାମ ଏବଂ 22 କ୍ୟାରେଟ ସୁନାର ମୂଲ୍ୟ ପହଞ୍ଚିଛି 82,500 ଟଙ୍କାରେ। ସେପଟେ ରୂପା ମଧ୍ୟ କିଲୋ ପ୍ରତି ବଢ଼ିଛି 1100 ଟଙ୍କା ଏବଂ ଏହା 1,13,000 ଟଙ୍କାରେ ପହଞ୍ଚିଛି ରୂପା ମୂଲ୍ୟ। ତେବେ ଦର ବୃଦ୍ଧି କେଉଁଠି ନା କେଉଁଠି ଗ୍ରାହକମାନଙ୍କୁ ଚିନ୍ତାରେ ପକାଇଛି, ଅଡ଼ୁଆରେ ପକାଇଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସୁନା ଦର ଲଗାତାର ଭାବରେ ବିଗତ କିଛି ଦିନ ଧରି ବୃଦ୍ଧି ପାଇବାରେ ଲାଗିଛି, ବର୍ତ୍ତମାନ ଯେଉଁ ଗ୍ରାହକମାନେ ସୁନା କିଣିବାକୁ ଚିନ୍ତା କରୁଛନ୍ତି କିମ୍ବା ରୂପା କିଣିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ଉପରେ ଇଏ ମହଙ୍ଗା ମାଡ଼ ସଦୃଶ ହୋଇଯାଇଛି। କାରଣ ସେମାନେ ଆଶା ଅନୁସାରେ କିଣିପାରୁ ନଥିବେ ସୁନା, ଯାହା ଆଶା କରିଥିବେ କିଣିବା ଅସମ୍ଭବ ହୋଇପଡ଼ିବ ସେମାନଙ୍କ ପାଇଁ, ଯେହେତୁ ସୁନା ଦର ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି।